ନିମାପଡ଼ାରେ ଫୁଟିଲା ବୋମା। ଗୋଟେ ନୁହେଁ, ଦୁଇଟି ନୁହେଁ, ଅନେକ ବୋମା ଫୁଟିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଆଁରେ ଜଳୁଛି ନିମାପଡ଼ା। ନିମାପଡ଼ାରେ ଆତଙ୍କ ରଚାଇଛନ୍ତି ଦୁର୍ବୃତ୍ତ। ନିମାପଡ଼ାରେ ହେଉଛି ବୋମା ଉପରେ ବୋମା ମାଡ଼। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଶାନ୍ତ ଅଛି ଓଡ଼ିଶା। କେଉଁଠି ହତ୍ୟା ହେଉଛି ତ କେଉଁଠି ପିଟି ପିଟି ମାରି ଦେଉଛନ୍ତି। ଆଉ ବର୍ତ୍ତମାନ ନିମାପଡ଼ାରେ ଦେଖିବାକୁ ମିଳିଛି ବୋମା ଆତଙ୍କ। ଦର୍ଶକ ବନ୍ଧୁ, ବଳଙ୍ଗା ଥାନା ଅଧୀନ ସାଦିରିଆ ଗାଁରେ ଲଗାତାର ଦୁଇଟି ବୋମାମାଡ଼ ଘଟଣା ସମଗ୍ର ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଥିବା ସମୟରେ ହିଁ ପୁଣି ଥରେ ବୋମାମାଡ଼ କରି ଦୁର୍ବୃତ୍ତମାନେ ପୋଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ହଁ ଆଜ୍ଞା, ଗତକାଲି ବିଳମ୍ବିତ ରାତିରେ ସାଦିରିଆ ଗାଁ ବରାଳ ସାହିର ବ୍ରଜକିଶୋର ବରାଳଙ୍କ ବାରି ପାଖକୁ କିଛି ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିଲେ। ବିସ୍ଫୋରଣର ଭୟଙ୍କର ଶବ୍ଦରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ବଳଙ୍ଗା ଥାନାକୁ ଖବର ଦେଇଥିଲେ। ଏପଟେ ଖବର ପାଇ ବଳଙ୍ଗା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। କିନ୍ତୁ ପୋଲିସ ତଦନ୍ତ ଚାଲିଥିବା ସମୟରେ ଗାଁ ମୁଣ୍ଡ ନିକଟରେ ପୁଣି ଆଉ ଥରେ ବୋମାମାଡ଼ ହୋଇଥିଲା। ଏ ଘଟଣା ପରେ ଅଞ୍ଚଳରେ ଆତଙ୍କ ଆହୁରି ବଢ଼ିଯାଇଛି। ପୋଲିସ ଉପସ୍ଥିତିରେ ଏପରି ବୋମାମାଡ଼ ଘଟଣା ଦୁର୍ବୃତ୍ତଙ୍କୁ ପୁରା ସାହସ ଜୁଟାଇ ଦେଇଛି। ସାଗରିଆ ଗାଁରେ ଲଗାତାର ଦୁଇଟି ବୋମାମାଡ଼ ପରେ ଏବେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ବିଶେଷ କରି ପୋଲିସ ଉପସ୍ଥିତିରେ ପୁଣି ଥରେ ବୋମାମାଡ଼ ଘଟଣା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏପଟେ ଘଟଣା ପଛରେ ପୁରୁଣା ଶତ୍ରୁତା ନା କିଛି ଅନ୍ୟ କାରଣ ରହିଛି, ତାହାକୁ ନେଇ ଖୋଳତାଡ଼ ଚାଲିଛି। ଏପଟେ ଘଟଣାକୁ ଗୁରୁତର ସହ ନେଇ ବଳଙ୍ଗା ପୋଲିସ ତଦନ୍ତ ଜୋରଦାର କରିଛି। ସନ୍ଦେହ ଆଧାରରେ ଦୁଇ ଜଣଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି। ଏପଟେ ଘଟଣାସ୍ଥଳରୁ କିଛି ବିସ୍ଫୋରକ ସାମଗ୍ରୀର ଅବଶେଷ ମଧ୍ୟ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ନିମାପଡ଼ାରୁ ରଞ୍ଜନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।